ନା, ଏମାନଙ୍କର ଆକ୍ଚୁଆଲି ଲୋକମାନଙ୍କ ପାଇଁ ସଦିଚ୍ଛା ନାହିଁ। ସେମାନେ ଖାଲି ନିଜେ ପାୱାର ରହିବା ପାଇଁ, ନିଜେ ସୁଖ ସ୍ୱାଚ୍ଛନ୍ଦରେ ରହିବା ପାଇଁ ମନ୍ତ୍ରୀ ହେଇଛନ୍ତି। ଯଦି ତାଙ୍କର ଓଡ଼ିଆ ଲୋକଙ୍କ ପାଇଁ ଏବଂ ଯାତ୍ରୀମାନଙ୍କ ପାଇଁ କିମ୍ବା ଯେଉଁମାନେ ଦିବଙ୍ଗତ ହେଇଗଲେ, ଏକ୍ସପାୟାର୍ଡ଼ କରିଗଲେ, ସେମାନଙ୍କ ପାଇଁ ଟିକିଏ ମଧ୍ୟ ମନ ଭିତରେ ଥାଆନ୍ତା, ଆହା ପଦେ କହିବା ପାଇଁ ସେମାନେ ନିଶ୍ଚୟ ଯାଇଥାନ୍ତେ। ତେଣୁ ଓଡ଼ିଆ ଲୋକଙ୍କୁ ସେମାନେ ଚାହୁଁନାହାନ୍ତି। ଓଡ଼ିଶାର ଜନସାଧାରଣର ସ୍ୱାର୍ଥକୁ ତ ଉପେକ୍ଷା କରୁଛନ୍ତି। ଓଡ଼ିଆ ଲୋକ ମଲା ପରେ ମଧ୍ୟ ସେମାନେ ତାଙ୍କୁ ମଧ୍ୟ କିଛି ସେଇଭଳି ଭାବରେ ଆଡ୍ରେସ୍ କରିନାହାନ୍ତି। ଏଭଳି ରେଲ ମନ୍ତ୍ରୀ ମୁଁ ଭାବୁଛି ରହିବା ଉଚିତ ନୁହଁ। ପଦ୍ମପୁର ପ୍ରଚାର ତାଙ୍କୁ ଭୋଟ ଦରକାର। ବିଜେପି ପାର୍ଟି ଗୋଟିଏ ଏଭଳି ପାର୍ଟି, ସେମାନେ ଲୋକଙ୍କ ପାଇଁ କିଛି କରନ୍ତି ନାହିଁ। ସେମାନେ କେବଳ ଭୋଟ ସର୍ବସ୍ୱ ଏବଂ ଭୋଟ ପାଇଁ ସେମାନେ ମଣିଷକୁ ବି ମାରିଦେଇ ପାରନ୍ତି। ତେଣୁ ଭୋଟ ପାଇଁ ସେମାନେ ସବୁ କରିବେ। ପଦ୍ମପୁର ଯିବେ, ଯେଉଁଠି ଯେଉଁଠି ଭୋଟ ହେବ ଯିବେ, କିନ୍ତୁ ଲୋକଙ୍କ ପାଇଁ ସେମାନେ ନାହାନ୍ତି। 100% ଏଥିରେ କଥା ଅଛି। ଇଏ ପହଞ୍ଚିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସନ୍ଦେଶ ଯିବା ଦରକାର। ସେ ଯଦି ବି ପାରିବେ ଯିବା ଦରକାର, ଲୋକାଲ MLA ମଧ୍ୟ ଯିବା ଦରକାର, ଏଠି ଯେଉଁମାନେ ଅଛନ୍ତି ଓଡ଼ିଶା ସରକାର ସେମାନେ ଯିବା ଦରକାର, କଂଗ୍ରେସ ପାର୍ଟିରୁ ମଧ୍ୟ ଯେଉଁମାନେ ଦରକାର ସେମାନେ ବି ଗଲେ ବି ଭଲ ହେବ, କିଛି ଅସୁବିଧା ନାହିଁ। ତେଣୁ everybody must reach to the deceased, ନହେଲେ କେମିତି ହେବ?